104 ବର୍ଷ ହେଲା।
କେନ୍ ଗାଁ, ନା କାଣା?
କେନା ତୁମର ନାଁ କହ।
ଅହଲ୍ୟା ନାୟକ।
ଅହଲ୍ୟା ନାୟକ।
ଗାଁ?
ଗାଁଟା ଜରାସିଙ୍ଗା।
ହଁ।
ପାଟଖଣା ଗୁଡ଼ି ଥାନେ। ଟିକେ ଜୋରସେ କହିବ। ଆଜି ଯେନ୍ ଭୋଟ ଦେଲ, ଏ ଭୋଟକେ କାଣାକେ ଦେଖିକିରି ଭୋଟ ଦେଲ? କାଁ ଥିର୍ ଲାଗି ଭୋଟ ଦେଇ ଆସିଲ?
ବେମାର ଛାଡ଼ବା ବୋଲି କାଣା ବୋଲସନ୍, ମୁଇଁ ଜାଣି ନାଇଁ ପାରବି।
ଥାଉ ଥାଉ ଥାଉ।
ଶାସନ କରବା ବୋଲିକରି ଭଲ୍ ଲୋକ ଟିକେ ଏଇଟା ଦେଇ ଯାଇଥିଲି।
ବେଲେ ଭଲ୍ ଲୋକର ହାତକେ ଶାସନ ଯାଉ ବୋଲିକିରି, ଦେଶ ଭଲ୍ ଚଲୁ ବୋଲିକିରି ଭୋଟ ଦେଇ ଆଇଛନ୍।
ନି ପାଇଲି ବୁଆ, କହି ଜାଣିଛେ।
ସାର୍, ମୁଇଁ ନିରାକାର ସିଂ ନାୟକ, ଜରାସିଂହା ଗ୍ରାମ ପଞ୍ଚାୟତ ବାସିନ୍ଦା।
ଆଜି ଆପଣ ଭୋଟ ଦେବାର ଲାଗି ଆସିଥିଲେ, ନିଜର ମତ ରଖବା ସାବ୍ୟସ୍ତ କରବାର ଲାଗି ଆସିଥିଲେ, ତ କେନ୍ତା ଫିଲ୍ ହଉଛି?
ସାର୍, ଭଲ୍ ଫିଲ୍ ହଉଛେ। ସମସ୍ତେ ଭୋଟ ଦେଇଛନ୍, ସବେ ସବକର ଗୋଟେ ଚୁଚ୍ ଅଛି, କିଏ କାହାକେ ଭୋଟ ଦେବେ। ଆର୍ ଉଚିତ ଗୋଟେ ନେତା ଗଢ଼ବାର୍ କାଇ ସବେ ସଂକଳ୍ପ କରି କରି ଆଇଛନ୍। ଆର୍ ସବେ ଯିଏ ଯେନ୍ତା ତାର୍ ଗୋଟେ ଏଗ୍ରି ଅଛେ, ତାର୍ ମନେ ଯେ ଯେନ୍ତା ଭୋଟ ଦେବା। ଆର୍ ମୁଇଁ ବି ମୋର୍ ମନରେ ସ୍ଥିର କରିକି ଅଛେ, ମୁଇଁ କାହାକେ ଭୋଟ ଦେବି ଯେ ମୁଇଁ ସ୍ଥିର କରିକି ଆଇଛେ, ଆର୍ ଭୋଟ ବି ଦେଇ ସାରିଲିନି।
କାଣାକେ ଦେଖିକିରି ଭୋଟ କରୁଛ?
ଦେଖ୍ମା ଗାଁ, ଆମର ତ ପର୍ସନାଲ୍ କିଛି ଦେଖିଲେ ନି ହୁଏ। ଗାଁକେ ଦେଖ୍ମା, ଦେଶକେ ଦେଖ୍ମା, ଷ୍ଟେଟ୍କେ ଦେଖ୍ମା। ଆମର ଗାଁ ଯିଏ ଡେଭଲପ୍ କରୁଛେ, ଯିଏ ଭଲ୍ ଡେଭଲପ୍ କରୁଛେ, ସବୁ ଡେଭଲପମେଣ୍ଟ କାମ କରୁଛେ, ଶିକ୍ଷା ଉପରେ ଯାଉଛେ, ସ୍ୱାସ୍ଥ୍ୟ ଉପରେ ଯାଉଛେ, ତାହାକେ ଆମେ ଭୋଟ ଦେମା।
ଆଜି ଗୋଟେ ହ୍ୟାପି ମୁମେଣ୍ଟଟେ ଦେଖବାକେ ମିଳିଥିଲା ଯେ ଆପଣଙ୍କର ଆଈ ସାଙ୍ଗେ ଆପଣ ଆସୁଥିଲେ ଭୋଟ ଦେବାର ଲାଗି, ତ ଆପଣଙ୍କର ଆଈଙ୍କର ବୟସ କେତେ?
ସାର୍, ମୋର୍ ଆଈର ବୟସ ହଉଛେ 104 ବର୍ଷ। ତାଙ୍କର ନାଁ ଅହଲ୍ୟା ସିଂ ନାୟକ। ସେ ଛଅ ପୂର୍ବ ପୁରୁଷ ଦେଖି ସାରିଲେନ ସାର୍।
ସେ ଆଜି 104 ବର୍ଷ ପରେ ବି ସେ ଆପଣଙ୍କର ସାଙ୍ଗେ ଚାଲିକରି ଆସୁଥିଲେ କି କେନ୍ତା ତାହାକୁ ଆଣିଲେ କାଣା?
ସାର୍, ପହଲା ତ ଗୋଟେ ଅଟୋରେ ଆସିକରି ସେ ଚାଲିକରି ଆସିଲେ। ଓଭର ଭିଡ଼ ଥିଲା ବୋଲିକରି ସେ ଷ୍ଟ୍ରେଚରରେ ବସଲେ, ନହେଲେ ସେ ଚାଲିକରି ବି ଆସିକରି ଭୋଟ ଦେଇଥିଲେ।
ତ ସେ ଯେନ୍ 104 ବର୍ଷ ହେଲାନ ସେ ଭୋଟ ଦଉଛନ୍, ତ ସେ କେନ୍ତା ଫିଲ୍ କରୁଛନ୍ ବୋଲି କହିଲେ?
ସେ ତ ପୂର୍ବ ଆଉ ଏବରକେ ଦେଖିଲେ ସେ ବହୁତ, ସେ ମୋତେ କହିଲେ ବହୁତ ସାମଞ୍ଜସ୍ୟ ଅଛି, ଫିର୍ ବି ଦୁନିଆକେ ଦେଖିକରି ସେ ଚାଲବାର୍କେ ପଡ଼ବା ବୋଲି ମୋତେ କହୁଥିଲେ। ଆର୍ ଯେନ୍ ଆଗର ଯେନ୍ ସୁବିଧା ଥିଲା, ଏବର ସୁବିଧା ଉପରେ ବହୁତ ତଫାତ ଅଛି। ଆଗେ ଲୋକ ଚାଲି ଚାଲିକି ରହୁଥିଲେ, ଏବେ ଅଟୋରେ ସୁବିଧା ହଉଛେ, ଷ୍ଟ୍ରେଚର ଲାଗୁଛେ, ବୁଥ୍ ନିକେ ଯାଉଛନ୍। ଫାଷ୍ଟ ଗୋଟେ ଖୁସି ଯେ ଲାଗୁଛେ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ କି ଗୋଟେ ବୟସ୍କ ବାଲାକେ ଗୋଟେ ଫେସିଲିଟିଟେ ଦିଆହଉଛେ, ସେ ଆସିକରି ଡାଇରେକ୍ଟ ଭୋଟ ଦେଇପାରୁଛେ।
ଯେହେତୁ ଆଈ ଆଉ ନାତି ଭିତରେ ବହୁତ ଗୋଟେ ଭଲ ସମ୍ପର୍କ ରହିଥିସି, ତ ସେ ଆପଣଙ୍କୁ କାଣା କାଣା ଭୋଟ ବିଷୟରେ କାଣା ଅଭିଜ୍ଞ କହିଲେ କାଣା?
ସେ ମୋତେ କହୁଥିଲେ, ସେ ବି କହିଥିଲେ, ମୁଇଁ ବି କହିଥିଲି, ଯେ ଉଚିତ ଲୋକ, ଯେ ଶିକ୍ଷା, ସ୍ୱାସ୍ଥ୍ୟ, ସେମାନେ ତ ଆର୍ କିଛି ନି ଚାହନ୍। ବୟସ୍କ ଲୋକ ସେମାନେ ସ୍ୱାସ୍ଥ୍ୟକେ ଚାହେଁସନ୍, ଆର୍ ଯେ ସ୍ୱାସ୍ଥ୍ୟକେ ଭଲ୍ ଦେଖ୍ସି ସେମାନେ ସେଟାକେ ଟ୍ରେସ୍ ଦେସନ୍। ସେମାନଙ୍କର ଏଜୁକେସନ୍ ଉପରେ ସେମାନଙ୍କର ଟ୍ରେସ୍ ନାଇଁନ। ସେମାନେ ସ୍ୱାସ୍ଥ୍ୟ ଯିଏ ଭଲ୍ ଦେଖ୍ସି, ଯେ ସ୍ୱାସ୍ଥ୍ୟ ଉପରେ କିଛି ଡେଭଲପମେଣ୍ଟ କରୁଛେ, ତାହାକେ ଆମେ ଭୋଟ ଦେମୁ ବୋଲୁଛନ୍। ସେମାନଙ୍କର ବୟସ କିଛି ନାଇଁନ କେନି, ସେମାନେ ବାଧ୍ୟ ହେଇକରି ସ୍ୱାସ୍ଥ୍ୟ ଉପରେ ଦେଖୁଛନ୍।